ଅଲିଉଡକୁ ନୂଆ ଜୀବନ ଦେଇଦେଲେ ସାର୍।
ମୋ ହେଲମେଟ ପୁରୁଣା ହେଇଗଲାଣି, କିନ୍ତୁ ଦମନ ଫିଲ୍ମ ଏକଦମ ନୂଆ।
ଆପଣଙ୍କୁ ଏ ମୁଭି ଡିସଆପଏଣ୍ଟ କରିବନି, ମୁଁ ଏଇଟା କହୁଛି। ଆଉ ଡିସଆପଏଣ୍ଟ ଯଦି କଲା, ମୋ ଚ୍ୟାନେଲ୍ ଅନସବସ୍କ୍ରାଇବ୍ କରିଦେବେ।
ସାର୍, ଅଲିଉଡକୁ ନୂଆ ଜୀବନ ଦେଇଦେଲେ ସାର୍।
ବହୁତ ହି ଭଲ ହେଇଛି ସାର୍।
ଇନ୍ସପିରେସନ ବହୁତ ବଢିଆ।
ଭାଇ, thank you, thank you everyone. Please, please.
ବାହାରେ ଯିବା, ଲବିକୁ ବାହାରେ ତଳେ କଥା।
ଜ୍ୟୋତି।
ଖୁସି ଲାଗୁଛି ଲୋକମାନେ ଆସୁଛନ୍ତି ସାରା ହଲ୍ରେ ସେ
ସହିତ ହିରୋଇନ ନଥିଲେ ଆପଣ?
ଲୋକମାନେ ହିରୋଇନକୁ ମିସ୍ କରିଥାନ୍ତି।
ବି ହେଇପାରୁଛି।
ତ ଦର୍ଶକ ବନ୍ଧୁମାନେ, ବହୁତ ହି ବଢ଼ିଆ ହେଇଛି ଦମନ ମୁଭି। ସାର୍ ଆମ ସହିତ ଅଛନ୍ତି, ତ ସାର୍ ଟିକେ କୁହନ୍ତୁ ମୁଭି ବିଷୟରେ ନେଇକି ଟିକେ।
ମୁଁ ଏବେ ଆଉ କିଛି ସ୍ପିଚଲେସ୍ ହେଇଯାଇଛି। ଅଡ଼ିଏନ୍ସ ମାନଙ୍କ ସାଙ୍ଗେ ମିଶୁଛି ତ ରିଆକ୍ସନ୍ ଯାହା ଦେଖିଲି, ଲୋକଙ୍କୁ ବହୁତ ବଢ଼ିଆ ଲାଗିଛି। ମୁଁ ଭାବି ପାରୁନଥିଲି ଯେ ଏତେ ଭଲ ପାଇବା ମିଳିବ ଆଉ ଲାଗୁଛି।
ସାର୍, ଏଇଟା 10 out of the 10 to 10 star ଦିଆହବ ଏଇ ମୁଭିକୁ, କାରଣ ଆହୁରି ଏମିତି ମୁଭି ଆସିବ, ଆମକୁ ଓଡ଼ିଆରେ ଏମିତି ଦରକାର ମୁଭି। ଅରିଜିନାଲ କଣ୍ଟେଣ୍ଟ ନେଇକି ଆସିଛନ୍ତି, ଯେଉଁଥିପାଇଁ ବହୁତ ହି ସୁନ୍ଦର ହେଇଛି ମୁଭିର ସ୍କ୍ରିନ୍, ସବୁ କିଛି, ଏଭ୍ରିଥିଙ୍ଗ is very good. ତ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଭାବରେ କରିଛନ୍ତି। ଆମେ ପର୍ସନାଲି ମଧ୍ୟ ବହୁତ କିଛି ୟୁଟ୍ୟୁବରେ ଭିଡ଼ିଓ ପକେଇଛୁ ଆପଣଙ୍କ ପାଇଁ।
Thank you,
ଆଉ ଧନ୍ୟବାଦ ବି ଜଣେଇଛୁ ସାର୍। ତ
ଆପଣମାନଙ୍କ ପାଇଁ ହିଁ ଲୋକମାନଙ୍କ ପାଖରେ ଯେଉଁ ପହଞ୍ଚଉଛନ୍ତି, ସେଥିପାଇଁ ଲୋକ ଦେଖୁଛନ୍ତି। ଆଉ ଏଠି ଯେଉଁ 500 ଲୋକ ଆଜି ଦେଖିଲେ, ଅବିକା ତାଙ୍କ ଉପରେ ଛାଡ଼ି ଦେଇଛୁ, ସିଏ କେମିତି 5 କୋଟି ଲୋକ ପାଖରେ ପହଞ୍ଚେଇବେ।
ବହୁତ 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 ବଢ଼ିଆ ହେଇଛି। ମୁଁ ଆଉଥରେ ସେକେଣ୍ଡ ଟାଇମ୍ ଆସିବି।
Thank you, thank you, thank
ସମସ୍ତେ ବହୁତ ଜଣ ଅଛନ୍ତି, ସମସ୍ତେ ସେକେଣ୍ଡ ଟାଇମ୍ ଆସିବେ।
Thank you, thank you so much, thank you.
Daman movie ବିଷୟରେ ଟିକେ କିଛି କୁହନ୍ତୁ।
दमन मूवी अभी रिलीज़ हो गया है और रिलीज़ होने के बाद अभी डायरेक्टर मधु सर के पास कुछ कहने को नहीं है। जो कहना है आपको बोलना है। प्लीज़ आपका जो भी ऑनेस्ट रिव्यू है, फीडबैक है, कैसा लगा, आप लोगों तक ज़रूर पहुंचाइए। और अगर अच्छा लगता है तो मैं यही अपील करूंगा लोगों से कि ज़्यादा से ज़्यादा संख्या में आप लोग हॉल तक आएँ, because आप लोगों का आना अभी उड़िया इंडस्ट्री के लिए बहुत ज़्यादा ज़रूरी है।
ବଢ଼ିଆ, ବହୁତ ବଢ଼ିଆ ହେଇଛି ସାର୍। ଆହୁରି ଏମିତି କଣ୍ଟେଣ୍ଟ ବେସ୍ ଫିଲ୍ମ ଆପଣ ଆଣନ୍ତୁ ବହୁତ ସାରା, ଯେ ଆମକୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବାର ଅଛି ସାର୍। ବହୁତ ହି ଆମେ ମାନେ ବି ସମସ୍ତେ ୟୁଥ୍ ମାନେ ଯେତିକି ଅଛନ୍ତି, ସମସ୍ତେ କ୍ରେଜ୍ ଅଛନ୍ତି ଏଇ ମୁଭିକୁ ନେଇକି। ୟା ପରେ ବି ଆହୁରି କିଛି ଯେଉଁ ଅରିଜିନାଲ କଣ୍ଟେଣ୍ଟ ନେଇକି ଆସୁଛି, ସେ ମୁଭିକୁ ଯେମିତି ପ୍ରତୀକ୍ଷା ରହିଲା, ସେ ମୁଭିକୁ ନେଇକି ମଧ୍ୟ ଆମେ ସମସ୍ତେ ମଧ୍ୟ ଅପେକ୍ଷା କରିଛୁ ଯେ କେମିତି କଣ୍ଟେଣ୍ଟ ଆସିବ। ତ ମୁଁ କହିବାକୁ ଚାହୁଁଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଫିଲ୍ମ ଆହୁରି ଆହୁରି ଅଧିକ ଆସୁ, ଯାହାଫଳରେ କି ଲୋକମାନେ ଝିକି ହେଇକି ଆସିବେ। ବଲିଉଡ଼ ହଉ କି ଟଲିଉଡ଼, ସେମାନେ ପଛରେ ପଡ଼ିଯିବେ ସାର୍, ଆମ ଓଲିଉଡ଼ ଆଗକୁ ପଳେଇବ।
देखो, ये पिक्चर से इस बात का तो टेस्ट होगा कि अगर कंटेंट बेस्ड मूवी आता है तो लोग उसे देखने थिएटर तक आते हैं। तो अगर पिक्चर बहुत अच्छा परफॉर्म करता है, डेफिनेटली और भी जितने मेकर्स हैं यहाँ पे, तो मोटिवेट होंगे इस तरह का कंटेंट लाने के लिए। Because यहाँ पे अगर मैं बोलूँ कि स्टोरी का कमी नहीं है, मेकर्स का कमी नहीं है, केवल यही है कि लोगों को पसंद आना चाहिए, तो सब लोग ऑब्वियसली उस तरह का टेस्ट देने का कोशिश करेंगे।
जी, ठीक है sir, thank you sir, thank you sir. ଆପଣ ଏବେ କୁହନ୍ତୁ, ଦମନ ମୁଭି ଦେଖିକି ତ ଏତେ କ୍ରେଜ୍ ଆସିଲାଣି ଲୋକମାନଙ୍କ ମନରେ, ତ ଆପଣ କୁହନ୍ତୁ କ'ଣ ରହିଛି, ଆପଣ ମେସେଜ କ'ଣ ଦେବେ ସୋସାଇଟି?
ନା, ମୁଁ ବହୁତ ଖୁସି କି ଅଡ଼ିଏନ୍ସ ମାନେ ପସନ୍ଦ କରୁଛନ୍ତି, ଏଇ ଟାଇପ୍ର ଏଫର୍ଟକୁ ପସନ୍ଦ କରୁଛନ୍ତି। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କୁ ଭଲ ଲାଗିଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରନ୍ତୁ, ଏଇ ଫିଲ୍ମଟା ଥରେ ଆସିକି ଦେଖନ୍ତୁ, ଆଉ ଏଇ ଅଲିଉଡ଼କୁ ସପୋର୍ଟ କରନ୍ତୁ ଆଉ ଏଇ ଟାଇପ୍ର ମେକିଂକୁ ସପୋର୍ଟ କରନ୍ତୁ। ଆଉ ମୁଁ ତ ଯାହା ଫିଡ଼ବ୍ୟାକ୍ ଦେଖୁଛି, ମୁଁ ବହୁତ ଖୁସି ଅଛି। ଆଉ ସେମାନେ
ସାର୍, ବହୁତ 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 ଧନ୍ୟବାଦ ଆପଣଙ୍କୁ, ଏତେ ପରିଶ୍ରମ କରି ଏତେ ଗୋଟେ ଭଲ ସ୍କ୍ରିପ୍ଟ ନେଇକି ଆପଣ ଆସିଲେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିବା ପାଇଁ, ଯୋଉଟାକି ଡେଫିନେଟଲି ଚେଞ୍ଜ ହବ ସାର୍ ଆପଣ।
Thank you, thank
ତ ଆହୁରି ବହୁତ ଏମିତି ବହୁତ ବହୁତ ଭିଡ଼ିଓ ତିଆରି କରନ୍ତୁ, ସରି, ଏମିତି ବହୁତ ବହୁତ ଫିଲ୍ମ ତିଆରି କରନ୍ତୁ, ଯୋଉଟାକି ଆମକୁ ଗୋଟେ ଇନ୍ସପିରେସନ୍ ରହିବ। ଓଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ ପାନ୍ ଲେଭେଲ ଇଣ୍ଡିଆରେ ରିଲିଜ୍ ହବ ସାର୍।
ନିଶ୍ଚିତ, ଆମ ଚେଷ୍ଟା ସବୁବେଳେ ରହିବ ଆଉ ଆମେ ହିଁ ଦର୍ଶକମାନଙ୍କ ପାଇଁ ହିଁ ଆମେ ବନଉଛୁ। ଆଉ ଏଇ ଫିଲ୍ମଟା ତାଙ୍କ ପାଇଁ ହିଁ, ଏଇଥିପାଇଁ ଆମେ ଟିକେ ଟାଇମ୍ ନେଲୁ କି ଅଡ଼ିଏନ୍ସକୁ ସେମିତି ଭଲ ଲାଗୁ ସେଇ ଟାଇପ୍।
ବହୁତ ମାନେ ଏତେ ଦୁଃଖ ଲାଗିଲା ସାର୍, ଆପଣଙ୍କର ସେଇ ମୁଭି ସେତେବେଳକୁ ମାର୍ଚ୍ଚ ମାସ ଲାଷ୍ଟ ବେଳକୁ ଛାଡ଼ିଥିବେ ବୋଲି କହିଥିଲେ, ଆସିଲାନି। ବହୁତ ମାନେ ଆମେ ବାହାର ଯୋଉ ୟୁଟ୍ୟୁବ ଚ୍ୟାନେଲ ହଉ, ଯାହା ସବୁ ଜାଗାରେ ଆମେ ଲେଖି ଦେଇଥିଲୁ, ଦମନ ମୁଭି ଆସିବ ଆମେ ଦେଖିବୁ, କୌଣସି ବଲିଉଡ ମୁଭି ଚାଲିବନି, ଟଲିଉଡ ମୁଭି ଚାଲିବନି, ଓନ୍ଲି ଅଲିଉଡ ମୁଭି ଚାଲିବ ଦମନ। ଏତେ ସୁନ୍ଦର ଭାବରେ ଆମେ କଲୁ ସାର୍, ତଥାପି ମଧ୍ୟ ରିଲିଜ ହେଲାନି, ବହୁତ ଦୁଃଖ ଲାଗିଲା। ଆଉ ଫାଇନାଲି ଯୋଉ 4 ତାରିଖ ଆଜିର ଡେଟ୍ରେ ଯୋଉ ଆସିଗଲା, ଏତେ ସୁନ୍ଦର ଲାଗିଲା, ଯାହା ହଉ, ମାନେ ଭାଷା ନାହିଁ କହିବାକୁ ସାର୍।
Thank you, Response ଦେଖି
movie ବହୁତ ବଢିଆ ହେଇଛି ମୁଭିଟା। ଆହୁରି ଅଧିକ ଷ୍ଟୋରି ରହିବା କଥା ଥିଲା ସାର୍, ଟିକେ କମ୍ ହେଇଗଲା, କିନ୍ତୁ ଯୋଉ କ୍ରେଜଟା ରହିଛି ବହୁତ ବହୁତ ବଢିଆ। Thank you sir. Daman movie ଦେଖିଲ, କ'ଣ ସବୁ ଭଲ ଲାଗିଲା ତମକୁ ଟିକେ?
ମୋ ହେଲମେଟ୍ ପୁରୁଣା ହେଇଗଲାଣି, କିନ୍ତୁ ଦମନ ଫିଲ୍ମ ଏକଦମ ନୂଆ ବ୍ଲକବଷ୍ଟର ମୁଭି। ଆଉ ଆସନ୍ତୁ ସିନେମା ହଲ୍ ଦେଖନ୍ତୁ ସମସ୍ତେ ଦମନ, ଆପ୍ରିସିଏଟ୍ କରନ୍ତୁ ଓଡ଼ିଆର ରିଏଲ୍ କଣ୍ଟେଣ୍ଟ, ଅରିଜିନାଲ କଣ୍ଟେଣ୍ଟକୁ। ତ ଆସନ୍ତୁ ସିନେମା ହଲ୍।
ପ୍ରତ୍ୟେକ ଇମୋସନ୍ ଅଛି ପୁରା।
ଇମୋସନ୍ ଅଛି।
ଆମେ ଗାଁର ସେଇ ଗାଁର ଭିଲେଜର ଏକ୍ସପିରିଏନ୍ସଟା ଆମେ ଫିଲ୍ କଲୁ, ଭାଇବଟା।
ମାନେ ଫିଲ୍ ଅଛି, ଇମୋସନ୍ ଅଛି। ନମସ୍କାର, ମୁଁ ଆପଣଙ୍କର ପ୍ରିୟ ପ୍ରିୟ ପ୍ରିୟ, ଆପଣମାନେ କହିବେ ମୁଁ କିଛି କହିବା ପାଇଁ ମୁଁ ପ୍ରତୀକ। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ଦମନ ଦେଖିବା ପାଇଁ ଆସିନାହାନ୍ତି, କାହିଁ ଘରେ ବସୁଛନ୍ତି? ଜଲ୍ଦି ଆସନ୍ତୁ।
ଦୁଷ୍ଟ ଯାକ। ଭଲ ଲାଗେନି ଏ ସବୁ, ଭଲ ଲାଗେନି ଭାଇ। ତମେ ମାନେ ଆସ ଦମନ ଦେଖିବାକୁ।
ବାପା ଡାକିଲେଣି, ଦମନ ଦେଖିବାକୁ।
ଯାଅ, ମୁଢ଼ି ଖାଇବ।
ମୁଢି ଖାଇବ ଯାଅ।
ଦମନ ଦେଖିବାକୁ ଆସ, ଦମନ ଦେଖିବାକୁ ଆସ, ମୁଢ଼ି ଧରିକି ଦମନ ଦେଖିବାକୁ।
ମୁଢି ଖାଇବା ପାଇଁ ହେଲେ ମୁଢି ଖାଇବା ପାଇଁ ହେଲେ ଦମନ ମୁଭି ଦେଖିବାକୁ ଆସିବାକୁ ପଡିବ।
ମୁଢ଼ି ଧରିକି ଦମନ ଦେଖିବାକୁ ଆସ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ପ୍ରଥମ ଥର ପାଇଁ ଫିଲ୍ମ ହେଇଛି, ନିହାତି ଆସିନା ଦେଖନ୍ତୁ।
ଆଉ ଅରିଜିନାଲ କଣ୍ଟେଣ୍ଟ ସମସ୍ତେ ଆସନ୍ତୁ, ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଆପ୍ରିସିଏଟ୍ କରନ୍ତୁ। ଧନ୍ୟବାଦ।
କରିନଥିଲି ନା ଏମିତି ଫାଷ୍ଟ ଟାଇମ୍।
ମୁଭି ବହୁତ ବଢ଼ିଆ ଲାଗିଲା। ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି, ମୁଭି ଆସନ୍ତୁ, ଦେଖନ୍ତୁ, ଆଉ ନିଜେ ଆପଣ ଜାଣିପାରିବେ କେମିତି ଲାଗିଲା। ମୁଁ କହିବା ଦରକାର ନାହିଁ। ମୁଁ କହିଲେ ବି ଆପଣ ବିଶ୍ୱାସ କରିବେନି ମେ ବି। ବିଶ୍ୱାସ କରନ୍ତୁ, ଏ ମୁଭି ପାଇଁ ବିଶ୍ୱାସ କରନ୍ତୁ। ଓଡ଼ିଆ ମୁଭି ଆପଣ ଅଲଗା ମୁଭି ଆସିନଥିବେ ଯଦି, ମୁଁ ଜାଣୁଛି କ'ଣ ପାଇଁ ଆସିନଥିବେ, କିନ୍ତୁ ଏ ମୁଭିକୁ ଗୋଟେ ଚାନ୍ସ ଦିଅନ୍ତୁ। ଆପଣଙ୍କୁ ଏ ମୁଭି ଡିସଆପଏଣ୍ଟ କରିବନି, ମୁଁ ଏଇଟା କହୁଛି। ଆଉ ଡିସଆପଏଣ୍ଟ ଯଦି କଲା, ମୋ ଚ୍ୟାନେଲ୍ ଅନସବସ୍କ୍ରାଇବ୍ କରିଦେବେ।